ସାବଧାନ! ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଡାକରା ଆସୁଛି କି? ଯଦି ଆସୁଛି, ତେବେ ସଜାଗ ହୋଇ ଇଣ୍ଟରଭ୍ୟୁକୁ ଯାଆନ୍ତୁ, ନହେଲେ ଦୁଷ୍କର୍ମର ଶିକାର ହୋଇପାରନ୍ତି। ଏଭଳି ଏକ ଘଟଣା ଆଜି ଭୁବନେଶ୍ୱରରେ ଚର୍ଚ୍ଚାର ବିଷୟ ସାଜିଛି। ଛତିଶଗଡ଼ ରାୟପୁର ଅଞ୍ଚଳର ଜଣେ ଯୁବତୀ ଇଣ୍ଟରଭ୍ୟୁ ପାଇଁ ଭୁବନେଶ୍ୱର ଆସିଥିବା ବେଳେ ଦୁଷ୍କର୍ମର ଶିକାର ହୋଇଛନ୍ତି। କଟକ ରୋଡରେ ଥିବା ଏକ ହୋଟେଲକୁ ଇଣ୍ଟରଭ୍ୟୁ ପାଇଁ ଡାକି ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଅଭିଯୁକ୍ତ ଜୟକୁମାରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଲକ୍ଷ୍ମୀସାଗର ପୋଲିସ। ଅଭିଯୁକ୍ତର ଘର ଉତ୍ତରପ୍ରଦେଶରେ। ସେ ସତ୍ୟ ମାଇକ୍ରୋଟେକ୍ କ୍ୟାପିଟାଲ ଲିମିଟେଡ୍ କମ୍ପାନୀର ଓଡ଼ିଶା ହେଡ୍ ଅଛନ୍ତି।
ତାଙ୍କୁ ଗୋଟେ ହୋଟେଲ ରୁମ୍ରେ ରେପ୍ କରିଥିବାର ଅଭିଯୋଗ ଆସିଥିଲା। ଲକ୍ଷ୍ମୀସାଗର ଥାନାରେ ଏ ସମ୍ପର୍କିତ ଗୋଟେ କେସ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ସମ୍ପୃକ୍ତ ଅଭିଯୁକ୍ତ ଯିଏ, ତାଙ୍କୁ ପୋଲିସ ଆରେଷ୍ଟ କରିଛି। ତାଙ୍କ ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଇନଭେଷ୍ଟିଗେସନ୍ ଅନ୍ୟାନ୍ୟ ଫର୍ମାଲିଟି ମଧ୍ୟ ପୂରଣ କରାଯାଉଛି।
ଯୁବତୀ ଓ ଜୟକୁମାର କିଛି ବର୍ଷ ତଳେ ଏକାଠି ଛତିଶଗଡ଼ରେ ଗୋଟିଏ ଅଫିସରେ ଚାକିରି କରିଥିଲେ। କିଛି ମାସ ହେବ ଜୟକୁମାର ଓଡ଼ିଶା ଆସିଥିବା ବେଳେ ଯୁବତୀ ଜଣକ ଚାକିରି ଛାଡ଼ି ଦେଇଥିଲେ। ଆଉ ନୂଆ ଚାକିରି ଅନ୍ୱେଷଣରେ ଥିବାବେଳେ ଜୟକୁମାର ହାବୁଡ଼ରେ ପଡ଼ିଥିଲେ। ଏଭଳି ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ବାରମ୍ବାର ହୋଇଛି। ତେବେ ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆପଣଙ୍କୁ ସଜାଗ କରିବା ଦାୟିତ୍ୱ ଆମେ ବହନ କରୁଛୁ, ନଚେତ୍ କୌଣସି ମୁହୂର୍ତ୍ତରେ ଜୟକୁମାର ଭଳି ଅନେକ ଠକ ଦ୍ୱାରା ଆପଣ ଶିକାର ହୋଇପାରନ୍ତି। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।